ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ର ଆଜିର ଫାଷ୍ଟରୁ ରହିଛି ସକାଳୁ ସକାଳୁ ଆଜି ଚକୁଳି ପିଠା। ଚକୁଳିରେ ମୁଁ ଆଜି ଏମିତି ଯେମିତି ବନେଇଥିଲି, ଆପଣମାନେ ଆଗରୁ ବି ଦେଖିଥିବେ, ପିଆଜ କଞ୍ଚା ଲଙ୍କା ଦେଇକି। ତ ଆଜି ବି ସେମିତି ମୁଁ ବନେଇ ଦେଇଛି, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇକି ପୁରା ଚକୁଳି, ଗୋଟେ ବଡ଼ ଚକୁଳି କରିଦେଇକି ଖାଇଦେବା। ଆଉ ଦେଖନ୍ତୁ କେତେ ଟେଷ୍ଟି ତ ହେଇଥିବ, ଆପଣମାନେ ନିହାତି ଖାଇଥିବେ ଆଗରୁ। ଆଉ ଏବେ ଆଜି ବି ମୁଁ କରିଦେଇଛି, ଏବେ ଆମେ ଖାଇଦେବୁ। ସକାଳର ବ୍ରେକଫାଷ୍ଟ ଦେଖିଲେ, ମୁଁ ଚକୁଳି ପିଠା ଖାଇସାରିଲା ପରେ ଏବେ ଲଞ୍ଚରେ ମୁଁ କିଛି ତରକାରୀ କରିବାକୁ ଯାଉଛି ଯେ ଶିମ୍ବ ତରକାରୀ କରିବି। ତ ଶିମ୍ବ ତରକାରୀ ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ସବୁ ଯୋଗାଡ଼ି ଦେଇଛି। ଏବେ ତେଲ ପକାଇକି ଟିକେ ସୋରିଷ ପକାଇ ଫୁଟେଇ ଦେବି। ଫୁଟେଇଲା ପରେ ମୁଁ ସବୁ ପନିପରିବା କାଟିକି ରଖିଦେଇଛି, ଯାହାଫଳରେ ତେଲରେ ସବୁ ପନିପରିବାକୁ ପକାଇଦେଲି, ଯେମିତିକି ଶିମ୍ବ, ଖୁମ୍ବ ଆଳୁ, ବାଇଗଣ ଆଉ ଆଳୁ, ଏମିତି ସବୁ ପନିପରିବା ପକାଇକି ମୁଁ ତେଲରେ ଟିକେ ଭଲ ଭାବରେ ଭାଜିଦେବେ। ଭାଜିଦେଲା ପରେ ତାକୁ ସୋରିଷ ବାଟିକି ରଖିଥିବେ, ଯେଉଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ଟିକେ ମୁଁ ଏତିକି ନେଇକି ବାଟି ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇ ଦେଇଥିବେ। ଏବେ ସେ ମସଲା, ସେ ସୋରିଷ ବଟଣାକୁ ପକାଇ ସାରିଲା ପରେ ହଳଦୀ ଆଉ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ପକାଇ ଦେଇକି ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାକୁ ତାପରେ ପାଣି ଦେଇଦେବେ। ଦେଖିବେ ଆମର ଶିମ୍ବ ତରକାରୀ ହେଇଯିବ। ଏବେ ପାଣି ଦେବେନି, ଟିକେ ଘାଣ୍ଟି ହେଲା ପରେ, ଟିକେ ପନିପରିବା ଗୁଡ଼ା ଟିକେ ମଳିଲା ପରେ ତାପରେ ଯାଇ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ 2-3 ଥର ତାକୁ ଭଲ ଭାବରେ ଘୋଡ଼େଇକି ତାକୁ କାଢ଼ିଛି। ଏମିତି ଭଲ ଭାବରେ ଟିକେ ମଳିଗଲା ପରେ ପାଣି ଦେବେ, ତ ତରକାରୀଟା ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ତାପରେ ସିମରେ ଟିକେ ବସେଇଦେବେ। ସେ ପାଣିଟା ଫୁଟି ଆସିବ, ତାପରେ ଆପଣ ବନ୍ଦ କରିଦେବେ।
ହେଲା ଇଏ
ଶିମ୍ବ।
ଶିମ୍ବ।
ଇଏ ହେଉଛି ଶାଗ, ଇଏ ହେଉଛି କଲରା।
ଶାଗ। କଲରା।
ଦେଖନ୍ତୁ ଆଜିର ଆମର ଆଇଟମ୍। ଆଜି ମୁଁ ଗରମ ଭାତ ସହିତ ଏଠି ଶିମ୍ବ ତରକାରୀ, ଆଳୁ, ବାଇଗଣ ଆଉ ଖୁମ୍ବ ଆଳୁ ଆଉ ସବୁ ପକେଇକି ତାକୁ ତରକାରୀ କରିଦେଇଛି। ଏଇଟା ଧଳା ସୋରିଷରେ ହେଇଛି, ସେଥିପାଇଁ ଏମିତି କଲର୍ଟା ଦେଖାଯାଉଛି। ଆଉ ଏଇଟା ହେଉଛି ସୁନସୁନିଆ ଶାଗ, ମୁଗ ପକେଇକି କରିଛି। ଆଉ ଏଇଟା କଲରା ସିଝା। କଲରା ଦୁଇଟା ଥିଲା, ତାକୁ କଲରା ସିଝେଇ ଦେଇକି ତାକୁ ଟିକେ ସୋରିଷ ତେଲ ଆଉ ଟିକେ ଲଙ୍କା, ରସୁଣ ଦେଇ ଦଳି ଦେଇଛି।
ଆଉ ମତେ ଟିକେ ମତେ ସେଟା ଦେ।
ଏଇଟା ଟିକେ ଖାଇଦେବା। ଚାଲନ୍ତୁ ଏବେ ଖାଇବା, କେମିତି ହେଇଛି।
ଦେଖନ୍ତୁ, ଆମର ବିରିୟାନୀ ଭଳିଆ ପୁରା ହେଇଛି। ଆଜି ହେଲା ସୋମବାର, ଠାକୁର ଅଛନ୍ତି ଆଉ ସାପ କାମୁଡ଼ି ଦବ ରାତିକି ହେଲା। ସେଇଥିପାଇଁ ଆମେ ଆଉ ବିରିୟାନୀ ଚିକେନ ଖାଉନୁ। ଆମର ଏଇଠି ଗୋଟେ ଶାଗଟେ ଭାତର ଲୁଚିକି ଥିଲା, ଦେଖନ୍ତୁ। ଆଉ ଗୋଟେ ଶାଗ ଆଉ ଗୋଟେ ଲୁଚିକି ଥିଛି। ଆଉ ଶାଗ ନାହିଁ, ଲୁଚି ନାହାନ୍ତି। ତାହେଲେ ଏବେ ଖାଇକି ଦେଖିବା।
ଖାଇଦିଅ। ଚାଲନ୍ତୁ ଖାଇବା।
ମୁଁ ହେଲେ ମାମା ଅଛି। ଏବେ ଖାଏ।
ଖାଇଦେ ସବୁ। ହଁ, କଲରାଟା ପିତା ଅଛି କିନ୍ତୁ ଭଲ ଲାଗୁଛି। ଶାଗଟା ବି ଭଲ ଲାଗୁଛି। ତୁ ନିଜେ ଖା, ମତେ ଖୁଆଇ ଦଉଛୁ କଣ?